ଚଇନି ଚିକଣ ହେଇ ବାବୁ ଡ୍ୟୁଟି ଗଲେ। ବ୍ରେକଫାଷ୍ଟ ଆଉ ଲଞ୍ଚ ଦିଟା ଯାକ ବାହାରେ କରିବେ ବୋଲି କହିଲେ। ଟିଫିନ ଯେହେତୁ ପତିଦେବଙ୍କର ନବାର ନଥିଲା, ସେଥିପାଇଁ ବ୍ରେକଫାଷ୍ଟରେ ସୁଜି ଉପମା ପ୍ରସ୍ତୁତ କରିବା ପାଇଁ ପଡିଲା। ଖାଲି ପିଆଜ ଦିଟା ପକେଇ ଉପମା ଦେଲି ବନେଇ। ଖାଇସାରିଲା ପରେ ଜାଣିଲି ନାନା ଆସୁଛନ୍ତି। ଘର ପାଖ ଯେହେତୁ ଆସି 5 ମିନିଟରେ ପହଞ୍ଚି ଯାଇଛନ୍ତି। ଆସି ଦେଖିଲେ ଯେମିତି ପରିବା ବନା ହେବା ପାଇଁ ରଖାଯାଇଛି। କହିଲେ, ପନିକିଟା ଦେ, ପରିବା ମୁଁ କାଟି। ଝୁଅ ଆସିବା ଖୁସିରେ ବୋଉଙ୍କର ଗୋଡ ତଳେ ଲାଗୁନି। ଏସବୁ ଦେଖି ମୋ ହସକୁ ମୁଁ ସମ୍ଭାଳି ପାରୁନି। ଏ ପୋଇ ମେଞ୍ଚୁଡିକୁ ନାନାଙ୍କୁ ଦବାର ଥିଲା। ନାନା ଯେହେତୁ ଘରକୁ ଆସିଲେ, ସେଥିପାଇଁ ଆଜି ଘରେ ବନିଲା। ଆପଣମାନେ କହିଥିଲେ କି ଦିଦି, ପୋଇ ମେଞ୍ଚୁଡିର ରେସିପିଟା ସେୟାର କର। ଯୋଗକୁ ଆଜି ଘରେ ପ୍ରସ୍ତୁତ ହେଉଥିବାରୁ ଖୁସିରେ ଅଛି ଆପଣମାନଙ୍କୁ ଦେଖେଇବାର। ଭାରି ଟେଷ୍ଟି ଲାଗେ ଏହିପରି ସରଳ ଉପାୟରେ ବନେଇ ଖାଇଲେ। ଆହୁରି ଟେଷ୍ଟି ଲାଗିଥାନ୍ତା ଯଦି ମିଡିଲ ସାଇଜର ଟମାଟୋ ଦିଟା ପକେଇଥିଲେ। ଟମାଟୋ ନଥିବାରୁ ସେମିତି ଆଡଜଷ୍ଟ କରିଦେଲୁ। ତାପରେ ପରିବାକୁ ଟିକେ ଦଳାଦଳି କରି ଗରମ ଗରମ ବାଢି ଆଣିଲୁ। ବର୍ଷା ଝିପି ଝିପି ହେଉଥିବାରୁ ନାନା ଗୋଟେ ସାଲ ଘୁଡି ହେଇ ତାଙ୍କ ଘରକୁ ଗଲେ। ଆଉ ଗାଡି ଚଲାଉଥିବା ପିଲା ମୋ ସାନ ଭଣଜା ଥିଲେ। ସନ୍ଧ୍ୟା ବେଳକୁ ଫ୍ଲିପକାର୍ଟରୁ ଗୋଟେ ପାର୍ସଲ ଆସିଛି। ମୋ ମତଲବର ଜିନିଷ ନାହିଁ କିଛି। ଡିନର କରିଥିଲି ଚାଟ୍ ଖାଇ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ।